ବିଶାଖା ଓ ଲଳିତା କୁଞ୍ଜ ଦ୍ୱାରରେ ପ୍ରହରୀ ଭାବରେ ରହିଲେ। ଇତି ଅବସରରେ କୃଷ୍ଣ ଦ୍ରୁତ ପଦକ୍ଷେପରେ ଆସିକରି ପହଞ୍ଚିଗଲେ। କିନ୍ତୁ ଦେଖିଲେ ଶ୍ରୀମତୀଙ୍କର କୁଞ୍ଜ ଦ୍ୱାର ମନା। କୃଷ୍ଣ ବଡ଼ ଅନୁନୟ ବିନୟ କରିକିରି କହିଲେ, ଲଳିତା ଯଦିଓ ଟିକେ ନରମ, କିନ୍ତୁ ବିଶାଖାଙ୍କର କୋପ ପ୍ରଶମିତ ହେଲା ନା। କୃଷ୍ଣ ଶେଷରେ ଖୁବ୍ କାତର ସ୍ୱରରେ କହିଲେ, ତୁମର ଶ୍ରୀମତୀକୁ ମୋର ଆଗମନ ବାର୍ତ୍ତା ଟିକେ ଜଣେଇ ଦିଅ, ମୁଁ ଅପରାଧୀ, ତାଙ୍କ ନିକଟରେ କ୍ଷମା ମାଗିନେବି। କିନ୍ତୁ ସଖୀ ଦେହ ନଛୋଡ଼ ବନ୍ଧା। ତଥାପି କୃଷ୍ଣଙ୍କର କାକୁ ବାକ୍ୟରେ ଲଳିତାଙ୍କର ହୃଦୟ ଟିକେ ବିଗଳିତ ହେବାରୁ ସେ ଶ୍ରୀମତୀଙ୍କ ପାଖକୁ ଗଲେ। ଦେଖିଲେ ଶ୍ରୀମତୀ ସେତେବେଳେ ଅଧମୁଖରେ ଭୂଇଁରେ ବସି ନୟନରୁ ଅଶ୍ରୁବର୍ଷଣ କରୁଛନ୍ତି। ଭୂମି କର୍ଦ୍ଦମାକ୍ତ ହେଇଯାଇଛି ନୟନର ଅଶ୍ରୁରେ। ନିଜର ବାମ ହସ୍ତର କନିଷ୍ଠାଙ୍ଗୁଳିରେ କ'ଣ ବୀଜ ମନ୍ତ୍ର ଲେଖୁଛନ୍ତି ଭୂମିରେ। ଲଳିତାକୁ ଦେଖି କହି ଉଠିଲେ, ମୋର ପ୍ରାଣବଲ୍ଲଭ କୃଷ୍ଣ କ'ଣ ଆସିଛନ୍ତି? ପୁଣି ପରକ୍ଷଣରେ ବାମ୍ୟ ଭାବର ଅଭିମାନରେ ଫାଟି ପଡ଼ି କହିଲେ, ଛି ଛି, ମୋ ଭଳି ନଗଣ୍ୟ ଲଳନାକୁ କାହିଁକି ସେ ଚାହିଁବେ? ତାହାଙ୍କୁ କହିଦିଅ, ଅନେକ ସୁନ୍ଦରୀ ତାଙ୍କର ସୁଖ ବିଧାନ କରିବା ପାଇଁ ଅଛନ୍ତି। ସ୍ୱର୍ଗର ଦେବୀଗଣ, ଅପ୍ସରାଗଣ ତାଙ୍କର ପଦ ସେବା କରିବା ନିମିତ୍ତ ଲାଳାୟିତ, ସେ ସେମାନଙ୍କର ପୂଜା ଗ୍ରହଣ କରି ସୁଖୀ ହୁଅନ୍ତୁ। ମୁଁ ଜାଣେ ନା ମୋ ଭଳି ଅକିଞ୍ଚନା ନାରୀ କାହିଁକି ସର୍ବସ୍ୱ ଦେଇ ତାଙ୍କୁ ଭଲ ପାଇଥିଲା। ତାଙ୍କର ବିରହ ଅଗ୍ନି ମୋତେ ଦଗ୍ଧ କରୁ, ସେ ସୁଖୀ ହୁଅନ୍ତୁ। ଲଳିତା ଦେଖିଲେ ଶ୍ରୀମତୀଙ୍କର ଏଇ ଅବସ୍ଥା, ଏଇ ଉଦ୍ଘୂର୍ଣ୍ଣ ଅବସ୍ଥାରେ ପ୍ରିୟ ସଖୀଙ୍କୁ ଆଉ କିଛି କହିବା ଠିକ ନୁହେଁ। ଲଳିତା ଫେରିଲେ, ଫେରି ଆସିଲେ। ଶ୍ରୀକୃଷ୍ଣ ଲଳିତାଙ୍କୁ କହିଲେ, ଦେଖ ଲଳିତେ, ମୁଁ ଅପରାଧୀ, ଶ୍ରୀମତୀ ମଧ୍ୟ ଚରମ ଅଭିମାନରେ ଭାଙ୍ଗି ପଡ଼ିଛନ୍ତି, ତା ମୁଁ ଉପଲବ୍ଧି କରିପାରୁଛି। ତେବେ ମୁଁ ଏଟା ବିଶ୍ୱାସ କରେ, ମୁଁ ଯଦି ଏକବାର ତାଙ୍କ ସାନ୍ନିଧ୍ୟକୁ ଯାଇପାରେ, ତାହେଲେ ତୁମମାନଙ୍କର ଶ୍ରୀମତୀ ମୋର ଏଇ ଶ୍ୟାମ ସୁନ୍ଦର ରୂପ ଦେଖିଲେ ଆଉ କୌଣସି ମାନ ରକ୍ଷା କରିପାରିବେ ନା। ସେତେବେଳେ ବିଶାଖା ଅଗ୍ନିଶର୍ମା ହୋଇ ଉଠିଲେ, କହିଲେ, ଧୂର୍ତ୍ତ, ତୁମେ କହୁଛ ତୁମର ରୂପ ଦେଖି ଆମ ପ୍ରାଣସଖୀ ଭୁଲି ଯାଇ ତୁମର ଦାସୀ ହେବେ? ଯା ଯା, ଦୂରେଇ ଯା, ଲଜ୍ଜା ଲାଗୁନାହିଁ ଏ କଥା କହିବା ପାଇଁ? ତୁମେ କ'ଣ ତାଙ୍କର ପ୍ରେମର କାଙ୍ଗାଳ ନା ସେ ତୁମ ରୂପର କାଙ୍ଗାଳ? ମୁଁ ଭାବୁଛି ତୁମେ ଭୁଲି ଯାଇଛ, ତୁମେ ମଦନ ମୋହନ ହେଲେ ସୁଦ୍ଧା ଆମର ପ୍ରିୟ ସଖୀ ମଦନ ମୋହନ ମୋହିନୀ। ଦିନେ ତୁମକୁ ତାହାଙ୍କର ପ୍ରେମରେ କାଙ୍ଗାଳ ହୋଇ କାନ୍ଦିବାକୁ ପଡ଼ିବ କୃଷ୍ଣ, ଏକଥା ମୁଁ କହି ରଖୁଛି। କୃଷ୍ଣ କୌଣସି ଉପାୟ ନ ଦେଖି ମନର ଆକ୍ଷେପରେ ଚାଲିଗଲେ ଯମୁନା କୂଳକୁ, ଯମୁନା ସୈକତକୁ। ସେଠାରେ ଅଙ୍ଗର ସମସ୍ତ ଭୂଷଣ ଫୋପାଡ଼ି ଦେଲେ, ପରିତ୍ୟାଗ କରି ବାଲିରେ ଗଡ଼ିଲେ, ଲୁଣ୍ଠିତ ହେଲେ, ଯମୁନାର ବାଲିରେ ଲୁଣ୍ଠିତ ହେଲେ। ତାହାଙ୍କ ଶ୍ରୀମୁଖରୁ ଧ୍ୱନିତ ହେଉଥାଏ, ରାଧେ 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 ପୁରାଅ ମଧୁରୀ ପୁକାମମ୍। ଯଦିଓ ସେ ଆତ୍ମାରାମୀ, ପୌର୍ଣ୍ଣମାସୀ ଦେବୀ ସର୍ବଜ୍ଞା, ସେ ଜାଣିପାରି ଉପସ୍ଥିତ ହେଲେ କୃଷ୍ଣଙ୍କ ସାନ୍ନିଧ୍ୟରେ। କୃଷ୍ଣଙ୍କର ଅବସ୍ଥା ଦେଖି କହିଲେ, ବତ୍ସ, ତୁମର ଏ ଦଶା କାହିଁକି? ପୌର୍ଣ୍ଣମାସୀଙ୍କ ନିକଟରେ କୃଷ୍ଣ ସବୁ କଥା ଜଣେଇଲେ। ପୌର୍ଣ୍ଣମାସୀ ଯେତେବେଳେ କହିଲେ, ବୃନ୍ଦା ଦେବୀଙ୍କୁ ମୁଁ ପଠେଇ ଦେଇଛି, ସେ ତୁମର ମିଳନର ଯଥାର୍ଥ ବ୍ୟବସ୍ଥା କରିଦେବ। ପୌର୍ଣ୍ଣମାସୀ ଦେବୀଙ୍କ ନିର୍ଦ୍ଦେଶରେ ବୃନ୍ଦା ଦେବୀ ଆସି ଉପସ୍ଥିତ ହେଲେ ଯମୁନା ସୌକତରେ। କୃଷ୍ଣଙ୍କର ଅବସ୍ଥା ଦେଖି କିଛି କ୍ଷଣ ଭାବିଲେ, ଲୀଳାମୟଙ୍କର ଲୀଳା ପୁଷ୍ଟିରେ ଯୋଗମାୟାଙ୍କର କ୍ରିୟାର କି ଅପୂର୍ବ ବୈଚିତ୍ର୍ୟ। ଯୋଗମାୟା ସବୁ ଲୀଳାର ଯୋଜନା କରନ୍ତି, ମୁଁ ହୋଇଛି ତାର ସହାୟକ। ନିତ୍ୟ ମିଳନରେ ପୁଣି ବିରହ, ହୃଦୟ ସର୍ବସ୍ୱ ପ୍ରାଣବଲ୍ଲଭଙ୍କୁ ଅଭିମାନ କରି ବିଦାୟ ଦେଲେ। ଯାହାଙ୍କର ପ୍ରାଣବଲ୍ଲଭଙ୍କୁ, ଯେଉଁ ପ୍ରାଣବଲ୍ଲଭଙ୍କୁ ଯେଉଁ ଶ୍ରୀମତୀ, ଶ୍ରୀମତୀ ତାଙ୍କର ବିରହ ସହ୍ୟ କରିପାରନ୍ତି ନା, ଯାହାଙ୍କ ନିକଟରେ ଏକ କ୍ଷଣ କୃଷ୍ଣ ବିରହ ଯୁଗ ଭଳି ବୋଧ হয়, ଯୁଗାୟିତଂ ନିମିଷେଣ ଚକ୍ଷୁଷା ପ୍ରଭୃଷାୟିତଂ ଶୂନ୍ୟାୟିତଂ ଜଗତ ସର୍ବଂ ଗୋବିନ୍ଦ ବିରହେଣ ମେ। ଏ ଗୋବିନ୍ଦ ବିରହରେ ଗୋଟେ ନିମେଷ କାଳ ଯୁଗ ବାଗିଆ ଲାଗେ, ବର୍ଷାର ଧାର ପରି ଅଶ୍ରୁ ବହିବାକୁ ଲାଗେ। ହଁ, ସେ ପୁଣି ମନା କରିଦେଲେ, କୁଞ୍ଜ ଦ୍ୱାର ମନା ହେଇଗଲା। ଏଟା ଆମ ବୁଦ୍ଧିର ଅଗୋଚର। ତଥାପି ପୌର୍ଣ୍ଣମାସୀଙ୍କର ଆଜ୍ଞା ଓ ପ୍ରେରଣାରେ ମୁଁ ଏହି ଲୀଳାରେ ମିଳନର ସୂତ୍ର ରୂପରେ କାର୍ଯ୍ୟ କରିପାରିଲେ ନିଜକୁ ଧନ୍ୟାତି ଧନ୍ୟ ମନେ କରିବି। ବୃନ୍ଦା ଦେବୀ କୃଷ୍ଣଙ୍କର ନିକଟକୁ ଯାଇ ନିଜର ପରିଚୟ ଦେଲେ ଯେ ମୁଁ ବୃନ୍ଦା ଦେବୀ, ପୌର୍ଣ୍ଣମାସୀଙ୍କ ନିର୍ଦ୍ଦେଶରେ ମୁଁ ଆସିଛି। ପୌର୍ଣ୍ଣମାସୀଙ୍କ ନିର୍ଦ୍ଦେଶ କ'ଣ ତାହା ମଧ୍ୟ ଜଣେଇ କହିଲେ, ହେ ଦେବଦେବ, ବର୍ତ୍ତମାନ ଶ୍ରୀମତୀ ରାଧିକାଙ୍କର ମାନ ଭଞ୍ଜନ କରିବାକୁ ଗଲେ ଗୋଟିଏ ମାତ୍ର ଉପାୟ ଅଛି, ଅନ୍ୟ ଉପାୟ।